ଯାଜପୁର ବଡ଼ଚଣା ବ୍ଲକ ଭୂଷଣ୍ଡପୁର ପଞ୍ଚାୟତରେ ବହୁ ବର୍ଷ ଧରି 40ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ରହିଆସୁଛନ୍ତି। ତେବେ ସମସ୍ତ ପ୍ରକାର ସରକାରୀ ଯୋଜନାରୁ ବଞ୍ଚିତ ଏମାନେ। ଜମି ପଟ୍ଟା ନଥିବାରୁ ସରକାରୀ ସୁବିଧାରୁ ଏମାନେ ସମସ୍ତେ ବଞ୍ଚିତ। ଭଙ୍ଗା ଚାଳ ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ସମସ୍ତଙ୍କୁ ଜଣାଇଲେ ବି ଫଳ ଶୂନ। କେବଳ ଭୂଷଣ୍ଡପୁର ପଞ୍ଚାୟତ ନୁହେଁ, ସିହା, ଶାଳପଡ଼ା, ସିମିଆ ଆଦି ପଞ୍ଚାୟତରେ ମଧ୍ୟ ଏହିଭଳି ସମସ୍ୟା ଦେଖାଦେଇଛି।
ଆମର କିଛି ପଟା ପାଉତି କିଛି ମିଳୁନି। ଆଉ ଆପଣ ଆମେ କ'ଣ କରିବୁ? ଆମର ଏଇଠି ହେଉଛି 40-50 ଘର ଅଛୁ। ଆପଣ ଦେଖନ୍ତୁ, ଆମର ସରକାର କିଛି ଆମକୁ ସୁବିଧା କରୁନାହିଁ।
ଏଠି ପଟ୍ଟା ନାହିଁ ବୋଲିକିରି କିଛି ସରକାର ତରଫରୁ କିଛି ସହାୟତା ମିଳିପାରୁନି, ଆଉ କିଛି ଇନ୍ଦିରା ଆବାସ ଫିନ୍ଦିରା ଆବାସ କିଛି ଆସିପାରୁନି କି ଆମେ ସରପଞ୍ଚକୁ କହୁଛୁ ଯେ କିଛି ଆମର ତ ଚିହ୍ନବର୍ଣ୍ଣ ଭଳିଆ ନାହିଁ। ଆଉ
କେମିତି ସେମାନଙ୍କୁ ପଟ୍ଟା ମିଳିବ, କେମିତି ସେମାନେ ଭଲରେ ରହିବେ, କେମିତି ସରକାରଙ୍କର ସାହାଯ୍ୟ ସେମାନେ ପାଇବେ, କେମିତି ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କି ବିଜୁ ପକ୍କା ଘର ଯୋଜନା ପାଇବେ, ଏସବୁ ବ୍ୟବସ୍ଥା ମୁଁ ତାକୁ ଅଲରେଡ଼ି କରିସାରିଛି। ଯେହେତୁ କରୋନା ମହାମାରୀ ଥିଲା, ଏ ପରିପ୍ରେକ୍ଷୀରେ ମୁଁ ବିଶେଷ କରି କିଛି କରିପାରିନଥିଲି। କିନ୍ତୁ ଏବେ ଯେହେତୁ ମୁଁ ଫାଙ୍କା ହେଇଗଲିଣି ବା ମୁଁ ତହସିଲଦାରଙ୍କ ନିକଟକୁ ଚିଠି କରିଛି ଏବଂ ଖୁବ୍ ଶୀଘ୍ର ପ୍ରାୟ ମାସେ ଦେଢ଼ ମାସ ଭିତରେ ଯେତେ ପରିବାର ଅଛନ୍ତି ପଟ୍ଟା ପାଇବା ପାଇଁ ଯୋଗ୍ୟ, ନିଶ୍ଚିନ୍ତ ପାଇବେ।
ଏବେ ପଦକ୍ଷେପ ନେଇଛୁ। ମୁଁ ଆସିଲା ପରେ ବହୁତ ତ୍ୱରିତ ପଦକ୍ଷେପ ନେଇଛୁ। ଯେଉଁମାନେ ପାଇନାହାନ୍ତି, ଆଦିବାସୀ ଲୋକ କି ଅନ୍ୟ ଯେଉଁମାନେ ଆସିକି ଅନାବାଦୀ ରହିଛନ୍ତି, ସେମାନେ କେମିତି ସେଟଲ୍ କରାଯିବ, ଆମେ ସେ ବିଷୟରେ ତୁରନ୍ତ ପଦକ୍ଷେପ ନେଉଛୁ ଏବଂ କିଛି ଆଗେଇଲୁଣି। ଏବଂ ବହୁତ ଶୀଘ୍ର ଆପଣ ଏ ମାସେ 2 ମାସ ଭିତରେ ଖବର ପାଇବେ ଯେ ପ୍ରାୟ ଆମର 70% ଲୋକ, ଭୂମିହୀନ ଲୋକ ଆମେ କଭର କରିଦେବୁ।